ଏଇଟା ସେକେଣ୍ଡ ରଜର ଲୁକ୍ ସୁନ୍ଦରୀର। बहुत अच्छा लग रहा है। वो भी मैचिंग मैचिंग है, सुंदर लग रहा है।
ଏତେ ଖରାରେ କୁଆଡ଼େ ଯିବୁ ବୁଲିବାକୁ?
ଏତେ ଗରମ ହଉଛି।
କୁଆଡ଼େ ଗୋଟେ ଯିବା ଆଉ ବ୍ଲଗ୍ ତ ବନେଇବାକୁ ପଡ଼ିବ, ଯିବାକୁ ପଡ଼ିବ। ସବୁ ଏଠି ପ୍ଲାନିଂ ଚାଲିଛି କୁଆଡ଼େ କୁଆଡ଼େ ଯିବେ।
ଆଉ ତାପରେ ଆଲୋ ଆଲୋ ଆଲୋ।
କୁଆଡ଼େ ନବ ଆଜି ଆମକୁ ବୁଲି? କୁଆଡ଼େ ନବ ଆଜି?
ଆଲୋ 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 ଆଲୋ।
କୁଆଡ଼େ ନବ ଆଜି ଆମକୁ ବୁଲିବାକୁ?
ବାପା।
ଝରଣା।
ଏ ଗୋଲାପ।
ନାଇଁ, ତା ନା କଣ? ତା ନା କଣ ଥିଲା?
ବେଣ୍ଟ ନୁହେଁ ତ, ଅଗଟା କଣ କୁହ?
ସବୁ କାଲି ପାୱାର ଯୋଉ ଦେଖି ଯାଇଥିଲେ, ତା ଅସରଟା ପଡିଯାଇଛି।
ଆରେ ବେଟ ଗୋଡାକୁ ଅଛି।
ପାୱାର ଅସର ପଡିଛି। ଇଏ ଦେଖିନି, ଖାଲି ହସୁଛି। ଇଏ ଦେଖିବାକୁ ଯାଇନି, ଖାଲି ହସୁଛି ଶୁଣିକି ଷ୍ଟୋରି।
ତାପରେ ଗୁଡାକୁ ତୁ ଗୁଡାକୁ ବି ଖାଇଲୁଣି।
ସେଟା ବଢିଆ, ଖାଲି ଫନି ହିଁ ଫନି ଫିଲ୍ମଟାରେ ନା। କଣ ରାହୁଲ ସିଏ?
ରେଶମ, ରେଶମ।
ସିଏ କଣ?
ରେଶମୀ ରୁମାଲ।
ଇଏ
ରେଶମୀ ଗଦି।
ଆସ, ମତେ ଛୁଇଁ ଦିଅ।
ଆସ ଆସ, ତମେ ହେଲା ଗୋଟେ ଗଦି। ତମ ଆତ୍ମା ଆଣି କୁହ ତାଙ୍କୁ, ମୁଁ ହେଲା ଗଦି, ଆସ ମୋ ଉପରେ ଶୁଅ।
ଏମାନଙ୍କୁ ସବୁ ଲାଗିଯାଇଛି ଖାଲି ଯୋଉ ପାୱାରର ପାୱାର।
ପାୱାର ରହ ନା। ଏ ନା।
ଏଟା ଲାଗୁଛି କିନ୍ତୁ କହିଲୁ ପୁରା ଏଇଟ୍ ଲାଗିଲାଣି ଆସିକି ସେଇଭଳିଆ ଲାଗୁଛି।
ତାଙ୍କ ପିଠ ଦେଖେ ବାଇ ହେଇଛି।
ପିଠିଟା ବା।
ପଇତା ପଇତା ଟୋଟାଲି ଏମିତି ଗୋଟେ ଭାଗ, ଏମିତି ଗୋଟେ ଭାଗ, ମଝିରେ ଏମିତି ଝୁଲି ଯାଇଛି।
ଝୁଲିଛି ବା।
ମୋର ସବୁ ଭାଇମାନଙ୍କ ଫିଗର ଗୁଡାକ ଏମିତି, କାରଣ ସବୁ ଖାଇଲା ପିଲା ଘରର ଛୁଆ ତ। କାଇଁ ସାଙ୍ଗେ ସାଙ୍ଗେ ଦେଖ ପେଟ ଫାଙ୍କେଇ ଦେଲା।
ନିଶ୍ୱାସ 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 ନିଶ୍ୱାସ, ହଁ, ହେ ହେ।
ମାନେ ଏଇ ଯୋଉ ଏମିତି କନି ପବନ ସାଥେ ଉଡ଼ିଛି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ରଜର ସେକେଣ୍ଡ ମାନେ ଦିନ। ତ ଆଜି ହେଲା ରଜ ସଂକ୍ରାନ୍ତି। ତ ଆମେମାନେ ଆଜି ବାହାରିକି ଯାଉଛୁ ଟିକେ ବୁଲିବା ପାଇଁ ଆମ ପାଖାପାଖି ଲୋକେସନ୍। ଆଉ ଆଜି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଯେଉଁଟାକି ମାନେ ଯେଉଁଠିକି ଓଡ଼ିଆ ଫିଲ୍ମ ବହୁତ ସାରା ସୁଟ୍ ହେଇଛି। ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି ଆଜି ମୁଁ। ତ ଚାଲନ୍ତୁ, ଫାଷ୍ଟ ଯିବା କପିଳାସ। ତ ତାପରେ ଫେରିଲା ପରେ ମୁଁ ସେଇ ଜାଗାକୁ ଆପଣମାନଙ୍କୁ ବୁଲେଇବି। ଆଉ ଆପଣମାନେ ବି ଦେଖିଲେ ଜାଣିଦେବେ ଏଠି କେଉଁ କେଉଁ ସବୁ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। କାରଣ ମୋତେ ବି ଏମିତି ଲୋକେସନ୍ ମାନେ ଖୋଜିବାର ଅଛି, କାହିଁକିନା ମୋର ବି ଆଗକୁ ଗୀତର ଭିଜୁଆଲଟା ସୁଟ୍ ହେବ, ତ ସେଥିପାଇଁ। ତ ଚାଲନ୍ତୁ ଯିବା। ଏବେ ଆମେ ଦହିବରା ଖାଇବୁ, ଖାଇକି ତାପରେ ଆମେ ବାହାରିବୁ। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟିଲା, ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ଏନ୍ଜୟ କଲୁ। ପଛକୁ ଦେଇ ଦଉଛି।
ଭଲ ନା, ଭଲ ନା, ଭଲ ନା? ଆରେ ଭଲ ନା ପମ୍ପ ବଟ ଆରେ ଯୋଉ
ଆମ ଦହିବରା ମନେ ନା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ ଯେଉଁ କପିଳାସରେ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ପ୍ରାୟ ଟାଇମ୍ ମୁଁ ଆସେ ଏଇଠିକୁ କଫି ପିଇବା ପାଇଁ, କିନ୍ତୁ ଏବେ ଆସୁନି, ବହୁତ ଦିନ ହେଇଗଲାଣି। ଆଉ ମୁଁ କେଉଁ ବର୍ଷ ରଜରେ ବି ଆସିନଥିଲି କପିଳାସ। ତ ଏଇଥର ଜଣେ ସାଙ୍ଗ ଆସିଥିଲା, ତ ସେ କହିଲା କି ବୁଲିଯିବା ପାଇଁ କପିଳାସ, ତ ସେଥିପାଇଁ ଆମେ ଆସିଛୁ। ଆଉ ଆସିକି ଦେଖିଲା ବେଳକୁ ଏତେ ଭିଡ଼। ମୁଁ ତ କେଉଁ ବର୍ଷ ବି ଆସିନଥିଲି ରଜରେ, କିନ୍ତୁ ଜାଗରରେ ଯେମିତି ଭିଡ଼ ହୁଏ ସେଇ ଟାଇପ୍ର ଭିଡ଼ ହେଇଛି। ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗାଡ଼ି ବି ଉପରକୁ ଛାଡ଼ୁନାହାନ୍ତି। ତ ଆମର ଏଇଠି ଚିହ୍ନା ଜଣେ ଅଙ୍କଲ ଥିଲେ, ତ ସେଥିପାଇଁ ଆମେ କହି କହିକି ମାନେ ଗଲୁ, କାହିଁକିନା ତଳୁ କହୁଛନ୍ତି ଚାଲିକି ଯିବା ପାଇଁ। ଏତେ ବାଟ ତ ଖରାରେ ଚାଲିକି ଯିବାଟା ସମ୍ଭବ ନୁହେଁ। ତ ନହେଲେ ତଳୁ ଯାଉଛି କ'ଣ ବୋଲେରୋ, ତ ସେଇଥିରେ ଆପଣମାନେ ବୁକ୍ କରିକି ଯାଇପାରିବେ। ନା ଆମେ ତ ପର୍ସନାଲ୍ କାର୍ ଆଣିଛୁ, ଆମେ ପୁଣି ଆଉ କାହିଁକି ବୋଲେରୋ ବୁକ୍ କରି ଯିବୁ ବୋଲି ତ ଆମେ କଥାବାର୍ତ୍ତା କରିକି ଅଙ୍କଲଙ୍କ ସହିତ ଆମେ ଗଲୁ।
ଆଉ ଏତେ ସାରା ଲୋକ, ମାନେ ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆହୁରି ବି କେତେଟା ଜାଗା ମୁଁ ସୁଟ୍ କରିନି ଭିଡ଼ିଓ। ତ ଆମେମାନେ ଏବେ ଯାଉଛୁ ଉପରକୁ। ଆମେ ତ ମନ୍ଦିର ଯିବୁନୁ କେହି ବି, ଖାଲି ଯାଇକି ଏମିତି ମନ୍ଦିର ବାହାରୁ ବୁଲି ବୁଲାକି ଆସିବୁ। ବାରବାଙ୍କ ପାଖରେ ରହିକି ଟିକେ ଫଟୋ ଭିଡ଼ିଓ ବନେଇବୁ। ତାପରେ ଆମେ ଆସିବୁ ଆଉ ଆସିକି ଆମେ ଯିବୁ ଯେଉଁ ଲୋକେସନଟା ଆପଣମାନଙ୍କୁ କହୁଥିଲି ଦେଖିବା ପାଇଁ, ଯେଉଁଠି ବହୁତ ସାରା ମୁଭି ସୁଟ୍ ହେଇଛି ଆମ ଓଡ଼ିଆର, ତ ସେଇଠିକୁ ତାପରେ ଆମେ ଯିବୁ।
ହେଲା ଉପରକୁ ଉପରକୁ ଅଛି।
କିଛି ଟେନସନ୍ ନାହିଁ, ଚାଲ। ଝଣ୍ଡୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଝଣ୍ଡୁ ଭାଇ ଜିନ୍ଦାବାଦ।
ଯେତେ ହିଟ୍ କଲେ ବି ମୋ ଗାଡି ଯେମିତି ଯିବା କଥା ସେମିତି ଯିବ।
ନାଇଁ, ଆମେ ହିଟ୍ ଏଇଥିପାଇଁ କରୁଛୁ ଯେ ଭଲରେ ଚଲା।
ଆରେ, ମୁଁ ଖରାପରେ ଚଲାଏନି। ତୁ ଦେଖ, ତମେ ବସିନ ବୋଲି ମୋ ସହିତ ଏମିତି ହଉଛ।
ଭାଇ।
ଏଇ ପାଖରେ ମୁଁ କେତେ ଥର ଗାଡି ଉଠେଇଛି।
ଆରେ ନାଇଁ, ଆଜି ବହୁତ ଭିଡ ଅଛି ନା, ଏଇଥିପାଇଁ କହୁଛି।
କିଛି ଭିଡର କଣ ଅଛି?
ଭାଇ, ଆମର ଏଇ କିମତି ଜୀବନ ତୋ ହାତରେ।
ୟୁଟ୍ୟୁବରେ ଛାଡ଼ି ଦେଇଛନ୍ତି ଆଉ।
ତମେ ଶୁଣି ଶୁଣି ଆସୁଛ ନା?
ଆମେ ରାହୁଲକୁ ଶୁଣି ଶୁଣି ହସି ହସି ଯାଉଛୁ।
ଏ ଗାଡି ଆସୁଛି।
ଭଗବାନ, କେତେ ଲୋକ! ମାନେ ଏମିତି ମାନେ ମୁଁ ତ ରଜରେ କେବେ ଆସିନଥିଲି। ରଜରେ ଏତେ ଭିଡ଼ ହୁଏ? ଆସିଥିଲୁ କେବେ?
ପ୍ରବଳ ଲୋକ।
ଆମକୁ ବି ଭାବୁଥିବେ ଆମେ ବାହାରୁ ଆସିବୁ। ଆମେ ଲୋକାଲ ଲୋକ ବୋଲି କେହି ବି ଭାବୁନଥିବେ। ଆମେ ଭାବୁଥିବେ ଏମାନେ ଆସିକି ବାହାରୁ ବୁଲିବାକୁ, କାରଣ ସବୁ ବାହାରୁ। ହଉ, ସାଇଡ୍ ହେଇଯା। ହେଲା, ଅନେଇଥିବା, ତାପରେ ମୁଁ ତମ ପାଖକୁ କେମିତି ବୁଲିଯିବି, ତାପରେ ତମେ ମତେ ନେଇକି ଏମିତି ଘୋଡ଼େଇବ। ଟ୍ରାଏଲ୍ କରୁଛୁ ନା? ଇନଷ୍ଟାଗ୍ରାମ ପାଇଁ ରିଲ୍ କରୁଛି।
ଇଏ ଦୀପକ।
କିଏ ଦୀପକ?
ଇ ଭାଇ, ବାଡ଼େଇ ଦବ ନା ତମ ଦେହରେ।
ଏତିକିରୁ ତ ଏତେ ହେଲାଣି, ସେ ଆହୁରି ବାର ବାଙ୍କ କେମିତି ଉଠେଇବ? ପାହାଡ଼ ଫାହାଡ଼ ଆସୁଥିବ ହେଲା, ଖାଲି ଅଣ୍ଟା ଏମିତି ଉଡ଼େଇକି ଛାଡ଼ିଲା ବେଳକୁ ତ ଷ୍ଟାର୍ଟ କରିବି, ବୁଝିଲୁ? ଏମିତି ଉଡ଼େଇକି ଏମିତି ଛାଡ଼ିଦେବି ହେଲା, ତାପରେ ଆମେ ଏମିତି ଦେଖୁଥିବୁ, ତାପରେ ମୁଁ ଏମିତି ବୁଲି ପଡ଼ିବି।
ଗୋଟେ କାମ କରୁନୁ, ତୁମେ ତୁ ଓନିଟା ଏମିତି ଉଡ଼ା ହେଲା, ମୁଁ ଏଇଠୁ ଭିଡ଼ିଓ ନେବି, ଏମିତି ସନ୍ଧ୍ୟା ଗୋଟେ ଚାଲିକିନା କରିବି ହେଲା, ତାପରେ ସେଇଠୁ ବୁଲିବୁ।
ବୁଲିବି।
ଥଣ୍ଡା ଥଣ୍ଡା କୁଲ କୁଲ।
କୋଲ୍ଡ ଡ୍ରିଙ୍କ ପାର୍ଟି ଚାଲିଛି।
ଜୋରେ କଣ କହିଲୁ?
କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି ଏବେ। ବୁଲିକି ଆସିକି ହାଲିଆ ହେଇକି ସବୁ ପିଉଛନ୍ତି। ଏଇଟା ରଖିଦିଅ ଏଇଟା। ସେମାନେ ଆସିଲେ, ଭାଇ ଭାଉଜ ବି ଆସିଛନ୍ତି, ସେମାନେ ଆସୁଛନ୍ତି, ଆସିଲେ। ଦେଖ ଭାଇନା, ତୋର ମୋର ଚେସ୍ କରିବା। କଣ ବହୁଛି ଏଇଟା ନା କଣ? ଦେଖ।
ଦିଟା ହେଇଗଲା।
ରହ ରହ, ମୁଁ କାଢୁଛି, ରହ। ବାବୁ, ଟିକେ ଧଇଲଟା ଧରିଲ ମୋ ଗ୍ଲାସଟା।
ସବୁ ସୁନ୍ଦର ଫୁଟାଣି ମାର ଆମକୁ ଦେଖୁନ ଲୁଚି ଲୁଚି ହଉଛ ସଜ।
ଏଇଟା ଦେଖିଦବା, ଯଦି ଏଇଠି ଭଲ ଥିବ ଲୋକେସନ, ତାହେଲେ ଏଇଠି ବି ସୁଟିଂ କରିଦବା। ଆଁ?
ଆଡ଼େ ପୁରୁଣା।
ହଁ, ଦେଖୁନୁ ତୁ ଆଗଟା ଦେଖ।
ସେଇ ରବର ଗଛ ଏଠି ଯୋଉଟା ଲାଗିନଥିଲା?
ଓ ଆଚ୍ଛା।
ଏଇଗୁରା ଦେଖ, ସେଇଠି ଲାଗିଛି।
ଏ ଯୋଉ ଫାର୍ମ ଯାହା
ଫାର୍ମ ଯୋଉଠିକି ଯାଇଥିଲେ ଆମେ, ଯୋଉଠି ଭୋଜି କରିଥିଲେ ଆମେ ଏଠି।
ହଁ।
ସେଇ ଗଛରେ ସେମ୍ ଗୁରା ଏଇଠି ଲାଗିଛି। ବାକି ହେଇଟା କେମିତି ଦେଖାଯାଉଥିଲା? ଏଇଟା ଟିକେ ନାକୁ ମାନେ ଲାଇନ୍ ଅପ୍ ନାହିଁ।
ଆମେ ହେଇଠୁ ଆସିବା ଏମିତି।
ଇଆଡ଼େ କଣ ଛାଡୁନି? ଇଆଡ଼େ ଛାଡୁନି।
ହଁ, ଆମେ ଏଇଠି ସୁଟିଂ କରିବାକୁ ଆସିବା। ହଁ, ଏ ଝଣ୍ଡୁ କହୁଛି ଏଠି ସବୁ ପୁରୁଣା ହେଇଗଲାଣି, ବହୁତ ସାରା ଫିଲ୍ମ ଏଇଠି ସୁଟିଂ ହେଇଛି।
ହେଲେ କ'ଣ ହବ, ଲୋକେସନ ତ ଲୋକେସନ ନା।
ଆମକୁ ସବୁ ପାଖ ହେଇଯିବ ନା, ଆମ ଏରିଆରେ ସବୁ ଯେହେତୁ ଅଛି।
ସୁନ୍ଦର ଲାଗୁଛି ନା ବାବୁ? ଏଇଠି ସବୁ ଏଇଟା ଏମିତି ମାନେ ମନି ପ୍ଲାଣ୍ଟଟା ଲଗେଇ ଦେଇଛନ୍ତି, ମଝିରେ ମାଟି ଅଛି।
ହୁଁ, ବିନା ମାଟି କେମିତି ହବ? କେତେ ଆଡେ ଜାଗା, ଇଆଡ଼େ ଇଆଡ଼େ ଇଆଡ଼େ।
ଏଇଟା ସବୁ ରବର ଗଛ ଗୁଡ଼ା, ଯୋଉ ରବର ଫାର୍ମ ଭୋଜି କରୁଥିଲେ ସେଇଠି।
ଓହୋ।
କଣ କଣ୍ଟା? ନାଇଁ ନାଇଁ ବାବୁ, ପ୍ଲିଜ।
ମୁଁ ଏବେ କଣ୍ଟା।
ତମେ କଣ କରିଥାନ୍ତ କହିଲ ଏଇନା? ବାବୁ ଦେଖ, ସୁନ୍ଦର ଦେଖ ଲାଗୁନି? ସୁନ୍ଦର ଲାଗୁନି? ଦେଖିଲା ସେ ଜିନିଷଟା ଯୋଉଟା ଖୋଜୁଛି ମୁଁ, ଏଇଟା କାହିଁ ପାଉନି ତ। ସେଇଟା ଏଇ ମାନିକା କୋଉଠି ପଡ଼ିଥିଲା ତ, ମୁଁ ଏଇଟା ଦେଖିଛି।
ଶଙ୍ଖରା ଭାଙ୍ଗି ସାରିବନି, ପଡୁଥିଲା।
ଦେଖିବ।
ବେକାରେ ଟାଇମ୍ ୱେଷ୍ଟ କର, ଚାଲ ସେଇଟା କରିଦବା।
ନାଇଁ, ଆଗକୁ ତ ଆହୁରି ଭଲ ଜାଗା ଅଛି। ହେଇଠି ବା ମୁଁ ଯୋଉ ଜିନିଷଟା ୱାନ୍ସ ଦେଖିଛି, ମୁଁ କେବେ ବି ମାନେ ମିଛ ଦେଖିନି ବାବୁ। ହେଲା। ଦେଖିଲ?
ଏଟା ମୁଁ ଦେଖ ମୋ
କିନ୍ତୁ ସବୁ ଠିକ ଅଛି ଯେ, ଖାଲି ଯୋଉ ଗରମ ପାଇଁ ଇରିଟେଟ୍ ଲାଗୁଛି। ଯଦି ମାନେ କ୍ଲାଇମେଟଟା ଭଲ ଥାନ୍ତା, ତାହେଲେ ବଢ଼ିଆ ଲାଗିଥାନ୍ତା।
କ'ଣ କହୁଛ, ଏସି ଗୋଟେ ଲଗେଇ ତ।
ଏସି ଥୋଡ଼ି ନାଇଟ୍ ଲାଗିବ। ଯଦି ବର୍ଷା ପାଗ ହେଇଥାନ୍ତା କ'ଣ ଲାଗିଥାନ୍ତା? ମୁଁ ଛାଡ଼ିକି ହିଁ ଯାଇନଥାନ୍ତି। ଆଉ ଯଦି ବର୍ଷା ପାଗ ହେଇଥାନ୍ତା, ମୁଁ ପୁରା ରହିଥାନ୍ତି ସନ୍ଧ୍ୟା ଯାଏଁ। ପାଗ ତ ଠିକ୍ ନାହିଁ ଆଉ ଇରିଟେଟ୍ ଲାଗୁଛି। ଆଉ ଗୋଟେ ରିଲ୍ କରିବାକୁ ଆମକୁ ଏତେ କଷ୍ଟ ଲାଗୁଛି, ଆମେ ଯେତେବେଳେ ଆମ ଗୀତଟା ସୁଟିଂ କରିବା କ'ଣ ଲାଗିବ କହିଲ?
ନା, ତ ଗୀତଟା ଯେତେବେଳେ ସୁଟିଂ କରିବ ଭାଇ।
ସେମିତି ପାଗଟା ଦରକାର ହବ ନା।
ଫଟୋଟା ଉଠେଇ ଦେ, ଫଟୋଟା ଉଠେଇ ଦେ।
କାରଣ ଏମିତିଆ ପାଗ ଯଦି ଏଇଟା ରିଲ୍ସ ଗୋଟେ ଚାରିଟା କ'ଣ Clip ବନେଇବା ପାଇଁ ପୁରା ଲାଗି ଯାଉଛି ପୁରା ଇଏ।
Clip।
ଫଟୋଟା ଉଠେଇ ଦେ ଭାଇ ଏଇପଟୁ।
ଆଜ୍ଞା, କ୍ଲିପ୍ ଗୁରା କାଇଁ?
ଏଇପଟେ କ'ଣ ଗୋଟେ ପାର୍କ ଅଛି, ଦେଖିଦେବା। ଏଇଟା ଖାଲି ଆମ୍ବ ଗଛ ଲାଗିଛି। ଆମ୍ବ ଗଛ, ଲିଚୁ ଗଛ, ସେଟା ଗଛ। ବୋଉ ଆସିଥିଲେ ଦେଖିକି ପୁରା ଖୁସି ହେଇଯାଇଥାନ୍ତେ ଆଜି ନା? ଗଛଟା ଅଛି। ଏପଟେ ଗାଡ଼ି ରଖିଦେ। ଯାଇଥିଲି ଏଠି ଦେଖିବା ପାଇଁ କ'ଣ ଅଛି କିଛି।
କଣ ଅଛି?
ମାନେ ଅଛି।
କିଛି ନାହିଁ?
ଜାଗା ମାନେ ଏମିତି।
ହଁ, ଏମିତି ଆଉ ଯାଇଥାନ୍ତ।
ଆମେ ଘରୁ ବାହାରି କେତେଟାରେ ଆସିଥିଲେ? 12ଟା, 12:30, 12:13ରେ ଏଇଠି ଥିଲେ ବୋଧେ। 5ଟା ଇଏ କହିଥିଲେ, 5ଟା ବାଜିବ ମାନେ 5ଟା ହେଇଗଲା ଆଉ 4ଟା 55 ହେଇଗଲାଣି। ଆସି ଖାଇନୁ ଆମେ କିଛି, ଦହିବରା ଖାଲି ଖାଇଥିଲୁ। ଘରେ ବାର ବାର ଖାଲି କଲ୍ କଲେଣି, କହିଲେ କି ତମମାନଙ୍କର ଖାଇବା ପିଇବା ନାହିଁ କି? ଯେତେବେଳେ ଆମେ କପିଳାସରୁ ବାହାରୁଥିଲୁ, ସେତେବେଳେ ବାବା କଲ୍ କରିଥିଲେ, ତ ମୁଁ କହିଲି ଆମେ 15 ମିନିଟ୍ରେ ପହଞ୍ଚୁଛୁ। ତାପରେ ଆସିକି ସେ ଯେଉଁ ସାଗିର ମଲରେ ରହିଗଲୁ। ତ ଆଉ ସେଠି ତ ବାହାରିବାକୁ ଇଚ୍ଛା ହେଲାନି। ଯେଉଁ ଭଳିଆ ଭଳିଆ ସବୁ ଜାଗା ଥିଲା, ଫଟୋ ଭିଡ଼ିଓ ଫଟୋ ଭିଡ଼ିଓ ସମସ୍ତଙ୍କର ଚାଲିଲା ଚାଲିଲା ଚାଲିଲା। ତ ଏବେ ଫାଇନାଲି ସରିଲା, ଆମେ ଘରକୁ ଯାଉଛୁ। ପେଟ ପୁରା ଭୋକରେ କ'ଣ କ'ଣ ଡାକଦେଲାଣି। ତାପରେ ଯାଇକି ଖାଇବୁ। ଆଉ ଏଇଠି ମୁଁ ଭିଡ଼ିଓଟାକି ସାଙ୍ଗମାନେ ଆଜି ଏଣ୍ଡ କରୁଛି। ଏଇଟା ଥିଲା ମୋର ସେକେଣ୍ଡ ରଜର ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଯାହାକୁ ଭଲ ଲାଗୁଛି ମୋ ଭିଡ଼ିଓ, ତ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।